ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ଦେଖିନେବା ମୁଖ୍ୟ ଖବର। ଶନିବାର ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଏମସି ଆଣିଛି ନୂଆ ଯୋଜନା। ବ୍ରହ୍ମପୁର ସହରରେ ଲାଗିବ ୱାଟର ଏଟିଏମ୍। ସୂଚନା ଦେଲେ ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗଞ୍ଜାମ ବିଜେଡିର ବୈଠକ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଭବ୍ୟ ସମ୍ବର୍ଦ୍ଧନା ଦେବେ ବିଜେଡି କର୍ମକର୍ତ୍ତା। ଶେଷ ହୋଇଛି ପୁରୁଣା ବ୍ରହ୍ମପୁରର କୁଟିଶାଳ ଯାତ୍ରା। ଗଞ୍ଜାମର ବିଭିନ୍ନ ସ୍ଥାନରୁ ବହୁ କଳାକାର ଏହି ଯାତ୍ରାରେ କଲେ ଅଂଶଗ୍ରହଣ। କଳାକାରଙ୍କ ନୃତ୍ୟ ପରିବେଷଣ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼।